ହ୍ୟାଲୋ ପିଲାମାନେ, ଶୁଭ ସକାଳ। ତୁମମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅନଲାଇନ୍ ଶିକ୍ଷା ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ତ ଏ ପିଲାମାନେ, ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ରାମାୟଣ କଥାର କବି ପରିଚୟ, କବିଙ୍କ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଆଜିର ଅଧ୍ୟାୟରେ ମୁଁ ଆଲୋଚନା କରିବି ତାର ବିଷୟବସ୍ତୁ ବିଷୟରେ। ରାମାୟଣ କଥା ଏକ ବିରାଟ ପ୍ରସଙ୍ଗ, ଯାହାକୁ ବହୁତ ସମୟ ଲାଗିବ, କିନ୍ତୁ ତୁମ ଶ୍ରେଣୀରେ ବା ତୁମ ପାଠରେ ଯେଉଁ ରାମାୟଣ କଥା ଅଛି ତାହା ଅତି ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। ସେହି ସଂକ୍ଷେପରେ ଆଜି ଆମେ ଜାଣିବା। ତେଣୁ ପିଲାମାନେ ସମସ୍ତେ ମନ ଦେଇ ଶୁଣ ଏବଂ ତାକୁ ତୁମେ ମନେ ରଖିବ। ପିଲାମାନେ, ଭାରତବର୍ଷରେ ଅଯୋଧ୍ୟା ନାମକ ଏକ ନଗରୀ ଅଛି, ଯେଉଁ ନଗର ପ୍ରାଚୀନ କାଳ ସେହି ନଗରର ରାଜା ଥିଲେ ଦଶରଥ, ଯାହାଙ୍କର ତିନି ରାଣୀ ଥିଲେ। ଜ୍ୟେଷ୍ଠ ରାଣୀ ହେଉଛନ୍ତି କୌଶଲ୍ୟା, ମଧ୍ୟମ ରାଣୀ କୈକେୟୀ ଏବଂ କନିଷ୍ଠ ରାଣୀ ହେଉଛନ୍ତି ସୁମିତ୍ରା। ଜ୍ୟେଷ୍ଠ ରାଣୀଙ୍କ ପୁତ୍ର ହେଉଛନ୍ତି ରାମଚନ୍ଦ୍ର, ମଧ୍ୟମ ରାଣୀଙ୍କ ପୁତ୍ର ହେଉଛନ୍ତି ଭରତ ଏବଂ କନିଷ୍ଠ ରାଣୀଙ୍କର ପୁତ୍ର ହେଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଚାରି ଭାଇଙ୍କ ମଧ୍ୟରେ ଭଲ ମେଳାମିଶା ଥିଲା ଏବଂ ରାମଚନ୍ଦ୍ର ବଡ଼ ଭାଇ, ତାଙ୍କୁ ସମସ୍ତେ ସ୍ନେହ ଭକ୍ତି କରୁଥିଲେ। କାଳକ୍ରମେ ଦଶରଥ ବାର୍ଦ୍ଧକ୍ୟ ହେବାକୁ ଲାଗିଲେ, ତେଣୁ ସେ ରାଜ୍ୟଭାର ବଡ଼ ପୁତ୍ର ରାମଚନ୍ଦ୍ରକୁ ଦେବା ପାଇଁ ଚାହିଁଲେ। ଯେତେବେଳେ ଏକଥା ସାରା ରାଜ୍ୟରେ ପ୍ରସାରିତ ହେଲା, ତେବେ ପ୍ରଜାମାନେ ଏକଥା ଶୁଣି ସମସ୍ତେ ଖୁସିରେ ଆନନ୍ଦିତ ହେଲେ। କାହିଁକି ନା ରାମଙ୍କ ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ତେଣୁ ସାରା ରାଜ୍ୟରେ ରାଜା ଅଭିଷେକ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଲାଗିଲା। ଠିକ୍ ସେହି ସମୟରେ କୈକେୟୀ ଏକ ମହାବିପଦ ଘଟାଇଲେ। ପୂର୍ବେ ଦଶରଥ ଏକ ବଡ଼ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେହି ସମୟରେ ଏକାନ୍ତ କୈକେୟୀ ଏକମାତ୍ର ଯିଏକି ତାଙ୍କର ସେବା କରି ତାଙ୍କୁ ସେଇ ରୋଗରୁ ବା ମୃତ୍ୟୁ ମୁଖରୁ ତାଙ୍କୁ ଉଦ୍ଧାର କରିଥିଲେ। ସେତେବେଳେ ଦଶରଥ ତାଙ୍କୁ କୈକେୟୀଙ୍କୁ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ, କିନ୍ତୁ କୈକେୟୀ ସେ ବର ଦୁଇଟି ନେଇନଥିଲେ। ତେଣୁ ସେ ସେହି ସମୟରେ ମନ୍ଥରା ନାମକ ଦାସୀ ତାର କୁମନ୍ତ୍ରଣାରେ ପଡ଼ି ସେ ସେଇ ଦୁଇଟି ବରକୁ ମାଗିଲେ। ତେଣୁ ଯେହେତୁ ଦଶରଥ ତାଙ୍କର ସତ୍ୟପରାୟଣ ବ୍ୟକ୍ତି ଥିଲେ, ତେଣୁ ସେ ସତ୍ୟ କଥା ଦେଇଛନ୍ତି ମାନେ ନିଶ୍ଚିତ କଥା ରଖିବେ। ତେଣୁ କୈକେୟୀ ଯେଉଁ ଦୁଇଟି ବର ମାଗିଲେ, ପ୍ରଥମ ବରଟି ହେଲା ଯେ ଭରତ ରାଜା ହେଉ ଏବଂ ଅପର ବରଟି ହେଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ। ତେଣୁ ଦଶରଥ ଦେଇଥିବା କଥା ବା ଯେଉଁ ଅଙ୍ଗୀକାର କରିଥିଲେ, ସେ ତାଙ୍କ ଅଙ୍ଗୀକାର ଭଙ୍ଗ କରିପାରିଲେ ନାହିଁ, ସେ ତାଙ୍କ ସତ୍ୟରେ ରହିଲେ। ତେଣୁ ରାମଚନ୍ଦ୍ର ବାପାଙ୍କ ସତ୍ୟକୁ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଯିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲେ। ଯେତେବେଳେ ଏହି କଥା ପ୍ରଜାମାନେ ଶୁଣିଲେ, ଚାରିଆଡ଼େ କ୍ରନ୍ଦନ ରୋଳ ଆରମ୍ଭ ହେବାକୁ ଲାଗିଲା। ରାମଚନ୍ଦ୍ର ମିଥିଳା ରାଜ୍ୟର ରାଜା ଜନକଙ୍କ କନ୍ୟା ସର୍ବଗୁଣ ସମ୍ପନ୍ନା ସତୀ ସୀତାଙ୍କୁ ବିବାହ କରିଥିଲେ। ତେଣୁ ଯେତେବେଳେ ରାମଚନ୍ଦ୍ର ବନକୁ ବାହାରିଲେ, ସେହି ସମୟରେ ତାଙ୍କ ସହିତ ଭାଇ ଲକ୍ଷ୍ମଣ ଏବଂ ତାଙ୍କ ପତ୍ନୀ ସୀତା ମଧ୍ୟ ତାଙ୍କ ସହିତ ଯିବା ପାଇଁ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କଲେ। ରାମଚନ୍ଦ୍ର ଯେତେ ବାରଣ କରିବା ସତ୍ତ୍ୱେ ମଧ୍ୟ ତାଙ୍କ କଥାକୁ ନ ମାନି ସେମାନେ ଲକ୍ଷ୍ମଣ ଏବଂ ସୀତା ଉଭୟ ରାମଚନ୍ଦ୍ରଙ୍କ ସହିତ ବନବାସ ଯାତ୍ରା କଲେ। ତେଣୁ ଦଶରଥ ଏ କଥାକୁ ଭାଳି ଭାଳି ସେ ତାଙ୍କର ପ୍ରାଣ ତ୍ୟାଗ କଲେ। ସେ ଆଉ ମାନେ ସହିପାରିଲେ ନାହିଁ। ତେଣୁ ଧୀରେ ଧୀରେ ସେଇ କଥାକୁ ଚିନ୍ତା କରି କ'ଣ କଲେ ନା ପ୍ରାଣ ତ୍ୟାଗ କଲେ। ସେତିକି ବେଳେ ଭରତ ମାମୁଁ ଘରେ ଥାଆନ୍ତି। ସେ ମାମୁଁ ଘର ଫେରି ଘରକୁ ଯେତେବେଳେ ଆସି ଦେଖନ୍ତି, ଚାରିଆଡ଼େ ସମସ୍ତଙ୍କର ମାନେ ଶୋକର ଛାୟା ଖେଳିଯାଇଛି, ସମସ୍ତେ ଦୁଃଖରେ, କାହା ମନ ଟିକେ ବି ଭଲ ନାହିଁ। ଯେତେବେଳେ ଶୁଣିଲେ ଯେ ରାମଚନ୍ଦ୍ର ବନଗମନ କରିଛନ୍ତି, ତେଣୁ ସେ କ'ଣ କଲେ ନା ସେ ଆଉ ତିଳେ ଦଣ୍ଡେ ଅପେକ୍ଷା ନ କରି ସେ ମଧ୍ୟ ବନକୁ ଖୋଜିବାକୁ ଗଲେ। ଭାଇକୁ ଫେରାଇ ଆଣିବେ, ଭାଇକୁ ରାଜଗାଦିରେ ବସାଇବେ। ଯାଇ ପହଞ୍ଚିଲେ ଚିତ୍ରକୂଟ ପର୍ବତରେ। ସେଠି ଯାଇ ଯେତେବେଳେ ଦେଖନ୍ତି ତ ରାମଚନ୍ଦ୍ର ଜଣେ ସାଧୁ ସନ୍ନ୍ୟାସୀଙ୍କ ବସ୍ତ୍ର, ଗେରୁଆ ବସ୍ତ୍ର ପରିଧାନ କରି ଜଙ୍ଗଲରେ। ସେତିକି ବେଳେ ସେ ଭାଇଙ୍କୁ ଅନୁରୋଧ କଲେ, ପ୍ରାର୍ଥନା କଲେ ଯେ ସେ ରାଜ୍ୟକୁ ଫେରିଯାଆନ୍ତୁ, ରାଜଗାଦିରେ ବସନ୍ତୁ। ଯେତେ କହିଲେ ମଧ୍ୟ ରାମଚନ୍ଦ୍ର କୌଣସି ପ୍ରକାରେ, ଯେହେତୁ ବାପାଙ୍କର ସତ୍ୟ ପାଳନ କରିବା ପାଇଁ ସେ ବନଗମନ 14 ବର୍ଷ ବନବାସ ଯାତ୍ରା କରିଛନ୍ତି, ତେଣୁ ସେ ଆଉ ଫେରିଲେ ନାହିଁ। ଏବଂ ତାଙ୍କୁ ସେଠି ଭରତଙ୍କୁ ବୁଝେଇ ଶିଖାଇ ତାଙ୍କୁ କ'ଣ କଲେ ନା କହିଲେ ଯେ, ଯେତେବେଳେ ଭରତ କହିଲେ, ନା, ମୁଁ ଆପଣଙ୍କ ସ୍ଥାନରେ କେବେ ବସିପାରିବି ନାହିଁ, ବଡ଼ ଭାଇ ଆପଣ, ଆପଣ ଥିବା ଥାଉ ଥାଉ ମୁଁ ରାଜା ହେଇପାରିବି ନାହିଁ, ଆପଣ ଯେତେ ଯାହା କଲେ ମଧ୍ୟ ମୁଁ ରାଜା ଆସନରେ ରାଜଗାଦିରେ ବସିପାରିବି ନାହିଁ। ତେଣୁ ସେ କ'ଣ କଲେ, ଭରତ ତାଙ୍କୁ କହିଲେ, ଠିକ୍ ଅଛି, ତାହେଲେ ଆପଣଙ୍କର କଠଉ ଦିଅନ୍ତୁ, ଆପଣଙ୍କ କଠଉକୁ ନେଇ ମୁଁ ରାଜଗାଦିରେ ରଖି ମୁଁ ରାଜ୍ୟ ଶାସନ କରିବି। ତେଣୁ ରାମଚନ୍ଦ୍ର ତାଙ୍କୁ ବୁଝେଇ ଶିଖେଇ ସେଇ କଠଉ ଦୁଇଟା ଦେଇ ତାଙ୍କୁ ରାଜ୍ୟକୁ ଫେରାଇ ଦେଲେ। ଭରତ ମଧ୍ୟ ଆସି କ'ଣ କଲେ? ନିସ୍ୱାର୍ଥପର ଭ୍ରାତୃଭକ୍ତ ଭରତ ଆସି ମଧ୍ୟ ସେୟା ତାଙ୍କର କଠଉକୁ ସିଂହାସନରେ ରଖି ରାଜ୍ୟକୁ ମାନେ ଶାସନ କରିବାକୁ ଲାଗିଲେ। ତେଣୁ ରାମଚନ୍ଦ୍ର ଯେଭଳି ବନରେ ମାନେ ରାଜ ଭୋଗ ପରିତ୍ୟାଗ କରି ଜଣେ ସାଧାରଣ ମଣିଷ ଭଳି ଜୀବନଯାପନ ନିର୍ବାହ କରୁଥିଲେ, ଭରତ ମଧ୍ୟ ଠିକ୍ ସେହିପରି ଆସି ମାନେ ଜଙ୍ଗଲରୁ ଫେରି, ବଣରୁ ଫେରି ସେ ମଧ୍ୟ ରାମଙ୍କ ଭଳି ରାଜତ୍ୟାଗ ମାନେ ରାଜଭୋଗକୁ ପରିତ୍ୟାଗ କରି ସେ ମଧ୍ୟ ଫଳମୂଳ ଆହାର କରି ରାଜକାର୍ଯ୍ୟକୁ ନିର୍ବାହ କଲେ। ଭରତଙ୍କର ଏଇଭଳି ସ୍ୱାର୍ଥ ତ୍ୟାଗ ଦେଖି ସମସ୍ତେ ପ୍ରଜାମାନେ ବିସ୍ମୟାନ୍ୱିତ ହେଇଗଲେ। କହିଲେ, ମାନେ ଇଏ କ'ଣ ବୋଲି ବିଶ୍ୱାସ କରିପାରିଲେ ନାହିଁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତ ପିଲାମାନେ, ଇଏ ଥିଲା ଆଜିର ଅଧ୍ୟାୟର ଆଲୋଚନା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏହି ବିଷୟର ଆଉ କିଛି ନୂଆ କଥା ନେଇ ମୁଁ ପୁଣି ତୁମ ପାଖକୁ ଆସିବି। ତ ପିଲାମାନେ, ସେତେ ପର୍ଯ୍ୟନ୍ତ ତୁମେମାନେ ଯାହା ମୁଁ ଆଲୋଚନା କଲି, ତୁମ ପାଠରେ ବହିରେ ପୁସ୍ତକରେ ଅଛି, ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପୃଷ୍ଠା 37, 37ରୁ 44 ମଧ୍ୟରେ ରାମାୟଣ କଥାକୁ ରଚନା କରାଯାଇଛି। ତେଣୁ ପିଲାମାନେ, ତାକୁ ତୁମେ ଆଜି ମୁଁ ଆଲୋଚନା କଲି, ତେଣୁ ସେକୁ ତୁମେ ଦେଖି ପଢ଼ିବ। ଯାହା ଯାହା କଥା ତୁମେ ଶିଖିଲ, ତାକୁ ବାରମ୍ବାର ପଢ଼ିବ, ମନେ ରଖିବ, ଖାତାରେ ନୋଟ୍ କରିବ। ଆଉ ପିଲାମାନେ, ଶେଷ ଏତିକି କହିବି, ଯଦି ତୁମେମାନେ ଯେହେତୁ ବର୍ତ୍ତମାନ ତୁମେ ସ୍କୁଲ ଯାଇପାରୁନ, ତେଣୁ ଘରେ ରହୁଛ, ତେଣୁ ଘରେ ହିଁ ରୁହ। କାହିଁକି ନା ବର୍ତ୍ତମାନ କରୋନା ପାଇଁ ସମସ୍ତଙ୍କୁ ସରକାର ନିର୍ଦ୍ଦେଶ ଅନୁସାରେ କିଏ କୁଆଡ଼େ ବେଶୀ ଯାଇପାରିବେ ନାହିଁ। ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସରକାର ଲାଗୁ କରିଛନ୍ତି, ତେଣୁ କୁଆଡ଼େ କିଏ ଯାଇପାରିବେ ନାହିଁ। ମାସ୍କ ବ୍ୟବହାର କରିବ, ସାମାଜିକ ଦୂରତା ବଜାୟ ରଖିବା, ଏସବୁ ନିୟମକୁ ଆମେ ପାଳନ କରିବା। ତ ପିଲାମାନେ, ଆଜିର ଅଧ୍ୟାୟରେ ଏ କଥା ଆଲୋଚନା କଲେ, ପୁଣି ପରବର୍ତ୍ତୀ ଅଧ୍ୟାୟ ଦେଖା ହେବା। ସେତେ ପର୍ଯ୍ୟନ୍ତ ରହୁଛି।